ଆପଣ ଗର୍ଭବତୀ ଅଛନ୍ତି କି? ଡାକ୍ତର ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି କି? ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି। ଗର୍ଭାବସ୍ଥା ସମୟରେ ସକାଳେ ଖାଲି ପେଟରେ କ'ଣ ଖାଇବା ଉଚିତ, ଯାହା ଆପଣଙ୍କୁ ଓ ଆପଣଙ୍କ ପେଟରେ ଥିବା ଛୁଆ ପ୍ରତି ଅଧିକ ଲାଭଦାୟକ ହେବ। ଗର୍ଭଧାରଣର 9 ମାସ ମଧ୍ୟରେ ଆପଣଙ୍କୁ ସର୍ବଦା ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ ଏବଂ ଆପଣଙ୍କ ଖାଦ୍ୟରେ କେବଳ ସେହି ଜିନିଷ ସାମିଲ କରିବା ଉଚିତ, ଯାହା ସହଜରେ ହଜମ ହୋଇପାରିବ। କିନ୍ତୁ ଏହା ବ୍ୟତୀତ ସକାଳର ପ୍ରଥମ ଖାଦ୍ୟ ଆୟୁର୍ବେଦ ଅନୁସାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ସକାଳେ ଯାହା ଖାଆନ୍ତି, ତାହା ସାରା ଦିନ ପାଇଁ ଶକ୍ତିର ଉତ୍ସ ହୋଇଥାଏ। ତେଣୁ ସକାଳର ପ୍ରଥମ ଖାଦ୍ୟ ଭାବିଚିନ୍ତି ଖାଇବା ଉଚିତ। ତେବେ ପ୍ରଥମେ ଆପଣ ଭିଜା ବାଦାମ ଖାଆନ୍ତୁ। ରାତି ସାରା ପାଣିରେ 5ଟି ବାଦାମ ଭିଜାଇ ରଖନ୍ତୁ ଓ ସକାଳେ ପ୍ରଥମେ ଖାଆନ୍ତୁ। ଏହା କରିବା ଦ୍ୱାରା ଆପଣ ସାରାଦିନ ଶକ୍ତିର ଅନୁଭବ କରିବେ। ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଇ ଏବଂ ଫ୍ୟାଟି ଏସିଡ୍ ପାଇପାରିବେ। ଏହା ଗର୍ଭରେ ଥିବା ଶିଶୁର ମସ୍ତିଷ୍କର ସଠିକ୍ ବିକାଶରେ ସାହାଯ୍ୟ କରେ ଓ ଚର୍ମକୁ ମଧ୍ୟ ସୁସ୍ଥ ରଖେ। ସକାଳେ ଉଠିବା ମାତ୍ରେ ଉଷୁମ କ୍ଷୀରରେ ଟିକେ କେଶର କିମ୍ବା ହଳଦୀ ମିଶାଇ ନିୟମିତ ସେବନ କରନ୍ତୁ। ଆୟୁର୍ବେଦ ଅନୁସାରେ କ୍ଷୀର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଏବଂ ପିଲାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଗର୍ଭାବସ୍ଥାରେ ମହିଳାମାନେ ତାଜା ଫଳ ଏବଂ ପନିପରିବା ଖାଇବା ଉଚିତ, ବିଶେଷ କରି କଦଳୀ ଓ ସେଉ। ଏଥିରେ ପର୍ଯ୍ୟାପ୍ତ ପରିମାଣର ଲୌହ ଏବଂ ଫାଇବର ଥାଏ, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଏହା କରିବା ଦ୍ୱାରା ଗର୍ଭରେ ବଢ଼ୁଥିବା ଶିଶୁର କୋଷଗୁଡ଼ିକର ବିକାଶରେ ସାହାଯ୍ୟ ହୁଏ। ଏଥିସହ ଆପଣମାନେ ଯଦି ଏହି ଟିପ୍ସକୁ ଫଲୋ କରନ୍ତି, ତେବେ ଆପଣମାନେ ଅନେକ ସମସ୍ୟାର ସମାଧାନ ପାଇପାରିବେ। ରିପୋର୍ଟ, ପ୍ରତିଦିନ ଟିଭି।